ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ଆଲୋଚନା କରିଛେ ସ୍ବପ୍ନବାସବଦତ୍ତମ୍ ନାଟକର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଆଲୋଚନା ଆମେ କରିଛେ ଅତି ସୁନ୍ଦର ଭାବରେ। ଯଦି ସେହି ଭିଡ଼ିଓ ଗୁଡ଼ିକ, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ଦେଖିନାହଁ, ତାହେଲେ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ସେଥିରୁ ତୁମେ ଦେଖିପାରିବ, ଅଥବା ଜ୍ଞାନ ସଂସାର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ସ୍ବପ୍ନବାସବଦତ୍ତମ୍ ତଥା ଅନ୍ୟ ସବୁ ପ୍ରଶ୍ନ ଗୁଡ଼ିକର ତୁମେ ଦେଖିପାରିବ। ଆଉ ଯଦି ନୂଆ ହୋଇଥାଅ ଚ୍ୟାନେଲରେ, ତାହେଲେ ତୁମେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପିଲାମାନେ, ସିଧା ଯିବା ଆମେ ସ୍ବପ୍ନବାସବଦତ୍ତମ୍ ଏହି ନାଟକର ଏକ ନୂତନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନଟି କ'ଣ, ସିଧାସଳଖ ତାର ଆଲୋଚନା କରିବା ଏବେ। ପ୍ରଶ୍ନ ହେଲା ଅଷ୍ଟମ ପ୍ରଶ୍ନ, ଭର୍ତୃସ୍ନେହାତ୍ ସା ଦଗ୍ଧା ଅପି ଅଦଗ୍ଧା ଇତି କସ୍ମିନ୍ ପ୍ରସଙ୍ଗେ କେନ ଉକ୍ତମ୍? ଭର୍ତୃସ୍ନେହାତ୍ ସା ଦଗ୍ଧା ଅପି ଅଦଗ୍ଧା ଇତି କସ୍ମିନ୍ ପ୍ରସଙ୍ଗେ କେନ ଉକ୍ତମ୍? ଦେଖ ପିଲାମାନେ, ଏହା ହେଉଛି ଗୋଟିଏ ପ୍ରଥମ ଅଙ୍କର ଗୋଟିଏ ଶ୍ଲୋକର ଅଂଶ ବିଶେଷ। ଗୋଟେ ଶ୍ଲୋକ ଅଛି, ନୈବେଦାନୀಂ ତାଦୃଶଃ ଚକ୍ରବାକଃ ନୈବାପନ୍ୟେ ସ୍ତ୍ରୀ ବିଶେଷୈଃ ପ୍ରଯୁକ୍ତଃ। ଏଇ ଯେଉଁ ଶ୍ଲୋକର ଶେଷ ପଦାଂଶ ହେଉଛି ଭର୍ତୃସ୍ନେହାତ୍ ସା ଦଗ୍ଧା ଅପି ଅଦଗ୍ଧା। ଏକଥା ବ୍ରହ୍ମଚାରୀ କହିଛନ୍ତି। ଯେତେବେଳେ ବ୍ରହ୍ମଚାରୀ ଲାବାଣକ ଗ୍ରାମର ଦୁଃଖଦ ଘଟଣା ଆଶ୍ରମ ମଧ୍ୟରେ ଯୌଗନ୍ଧରାୟଣଙ୍କୁ ଜଣାଉଛନ୍ତି, ସେହି ସମୟରେ ସେଇ ଦୁଃଖଦ ଅବସ୍ଥା ବର୍ଣ୍ଣନା କରିବାକୁ ଯାଇ ଏଠାରେ ବାସବଦତ୍ତାଙ୍କୁ ଯେଉଁ ଶ୍ଲୋକଟି କହିଛି, ବାସବଦତ୍ତାଙ୍କୁ କହୁଛି, ଉଦୟ ଆମର ଯୌଗନ୍ଧରାୟଣ, ମହାମନ୍ତ୍ରୀ ଯୌଗନ୍ଧରାୟଣଙ୍କୁ ଯେଉଁ ଶ୍ଲୋକଟି କହୁଛନ୍ତି, ଯେଉଁ ବୃତ୍ତାନ୍ତ ବର୍ଣ୍ଣନା କରୁଛନ୍ତି, ସେଥିରେ ଶେଷ ଧାଡ଼ିରେ, ଶେଷ ପଦରେ ଏଇ ଭର୍ତୃସ୍ନେହାତ ସା ଦଗ୍ଧା ଅପି ଅଦଗ୍ଧା। ଭର୍ତୃସ୍ନେହାତ କହିଲେ ସ୍ୱାମୀଙ୍କର ସ୍ନେହ କାରଣରୁ, ସା କହିଲେ ସିଏ ଅର୍ଥାତ୍ ବାସବଦତ୍ତା, ଦଗ୍ଧା ପୋଡ଼ି ଯାଇଥିଲେ ମଧ୍ୟ, ଦଗ୍ଧା ଅପି ଅଦଗ୍ଧା ଅମର, ଅର୍ଥାତ୍ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି। ଭର୍ତୃସ୍ନେହ କାରଣରୁ ସେ ପୋଡ଼ି ଯାଇଥିଲେ ମଧ୍ୟ ଅଦଗ୍ଧ ଅଟନ୍ତି। ଏହାକୁ ସ୍ପଷ୍ଟ ଭାବରେ ଆମେ ସିଧାସଳଖ ପ୍ରଶ୍ନକୁ ଯିବା, ଯେମିତି ତୁମେ ପ୍ରସ୍ତୁତି କରିବ ଆଉ ଖାତାରେ ଲେଖିବ। ଉକ୍ତ ଶ୍ଲୋକାଂଶଟି ମହାକବି ଭାସକୃତ ସ୍ବପ୍ନବାସବଦତ୍ତମ୍ ନାଟକର ପ୍ରଥମ ଅଙ୍କର ଏକ ଶ୍ଲୋକରୁ ଆସିଛି। ପ୍ରସଙ୍ଗ ଅନୁସାରେ ବ୍ରହ୍ମଚାରୀ ବିଶ୍ରାମ ପାଇଁ ତପୋବନରେ ପ୍ରବେଶ କରିଛନ୍ତି। ସେଠାରେ ପରିବ୍ରାଜକ ବେଶଧାରୀ ଯୌଗନ୍ଧରାୟଣଙ୍କୁ ଲାବାଣକ ଗ୍ରାମର ସମସ୍ତ ଦୁଃଖଦ ବୃତ୍ତାନ୍ତ ବର୍ଣ୍ଣନା କରିଛନ୍ତି। ମହାରାଣୀ ବାସବଦତ୍ତାଙ୍କ ବିରହରେ ରାଜାଙ୍କର ବିରହ ଅବସ୍ଥା ତତ୍ସମ୍ପର୍କରେ ବର୍ଣ୍ଣନା କରିବାକୁ ଯାଇ ବ୍ରହ୍ମଚାରୀ କହିଛନ୍ତି, ରାଜା ଉଦୟନ ପ୍ରାଣପ୍ରିୟା ବାସବଦତ୍ତାଙ୍କର ମୃତ୍ୟୁରେ ମର୍ମାହତ। ସେ ସବୁବେଳେ ହା ପ୍ରିୟ ଶିଷ୍ୟେ, ହା ବାସବଦତ୍ତେ ବୋଲି ଅବିରତ କ୍ରନ୍ଦନ କରୁଛନ୍ତି। ସବୁବେଳେ କ୍ରନ୍ଦନ କରିବା ଦ୍ୱାରା ତାଙ୍କର ମୁଖମଣ୍ଡଳ ମଳିନ ହୋଇଗଲାଣି। ଅନାହାର ଯୋଗୁଁ ଶରୀର କ୍ଷୀଣ ହୋଇଗଲାଣି। ରାଜକୀୟ ବେଶଭୂଷା ପରିତ୍ୟାଗ କରି ସବୁବେଳେ ବାସବଦତ୍ତାଙ୍କ ପାଇଁ କ୍ରନ୍ଦନ କରୁଛନ୍ତି। ତାହା ଦେଖି ଏମିତି ଲାଗୁଛି, କୌଣସି ପତ୍ନୀ ବିରହିତ ଚକ୍ରବାକ ମଧ୍ୟ ସେଭଳି କ୍ରନ୍ଦନ କରିପାରିବ ନାହିଁ। ଧନ୍ୟ ସେହି ସ୍ତ୍ରୀ ବାସବଦତ୍ତା, ଧନ୍ୟ ସେହି ସ୍ତ୍ରୀ ବାସବଦତ୍ତା, ଯାହାଙ୍କୁ ତାଙ୍କ ସ୍ୱାମୀ ଏତେ ଭଲ ପାଆନ୍ତି। ସ୍ୱାମୀଙ୍କର ପ୍ରେମ କାରଣରୁ ସେ ଅଗ୍ନିରେ ପୋଡ଼ି ଯାଇଥିଲେ ମଧ୍ୟ ଅମର ଅଟନ୍ତି। ଏକଥା କହୁଛନ୍ତି ବ୍ରହ୍ମଚାରୀ ଯୌଗନ୍ଧରାୟଣ ମହାମନ୍ତ୍ରୀଙ୍କୁ। ପିଲାମାନେ, ଏହି ଶ୍ଲୋକାଂଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅନେକ ସମୟରେ ପଡ଼ୁଛି, ପଡ଼ିବ ମଧ୍ୟ। ଏହାକୁ ଧ୍ୟାନର ସହିତ ଏହାକୁ ଲେଖିବ, ଅଭ୍ୟାସ କରିବ ଏବଂ ପରୀକ୍ଷା ଖାତାରେ ନିର୍ଭୁଲ ଭାବରେ ଯେମିତି ଲେଖିବ ତା ପାଇଁ ବ୍ୟବସ୍ଥା କରିବ। ପିଲାମାନେ, ଆଜିର ଅଧ୍ୟାୟ ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ନୂତନ ପ୍ରଶ୍ନର ସମାଧାନ କରିବା ପାଇଁ ଆସିବା। ତାହେଲେ ଧନ୍ୟବାଦ। ଜୟ ହିନ୍ଦ।